ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ଏହି ଅତି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନେ 6 ଗୋଟି ଆତ୍ମିକ ବିଷୟରେ ଅଧ୍ୟୟନ କରିବା। ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହେବ। 6 ଗୋଟି ଆତ୍ମିକ ବିଷୟ ହେଉଛି, ନମ୍ବର 1 ଆତ୍ମିକ ବାକ୍ୟ, ନମ୍ବର 2 ଆତ୍ମିକ ଦାନ, ନମ୍ବର 3 ଆତ୍ମିକ ଶରୀର, ନମ୍ବର 4 ଆତ୍ମିକ ଜ୍ଞାନ, ନମ୍ବର 5 ଆତ୍ମିକ ଘର, ନମ୍ବର 6 ଆତ୍ମିକ ବଳି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଆପଣମାନଙ୍କୁ ଆତ୍ମିକତାରେ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କରିବ ଏବଂ ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ଆପଣମାନେ ସେୟାର କରନ୍ତୁ, ଯେପରିକି ସେମାନେ ମଧ୍ୟ ଆତ୍ମିକତାରେ ବୃଦ୍ଧି ପାଇବେ ଏବଂ ଈଶ୍ୱରଙ୍କର ଜ୍ଞାନକୁ ପ୍ରାପ୍ତ କରିବେ। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନକୁ ଆମମାନେ ଆଗକୁ ବଢ଼ାଇବା। ଆତ୍ମିକ ବାକ୍ୟ, ପ୍ରଥମ କରିନ୍ଥୀୟ ଅଧ୍ୟାୟ 2 13 ପଦ। ସେହି ସମସ୍ତ ବିଷୟ ମଧ୍ୟ ଆମ୍ଭେମାନେ ମନୁଷ୍ୟର ଜ୍ଞାନର ଶିକ୍ଷା ଦ୍ୱାରା ବାକ୍ୟରେ କହିନଥାଉ, ମାତ୍ର ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ। ପ୍ରିୟ ବନ୍ଧୁଗଣ, ଏଠାରେ ଲେଖା ହେଇଛି ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟ କହିଥାଉ। ପ୍ରିୟ ବନ୍ଧୁଗଣ, ଆମମାନେ ଆତ୍ମିକ ଅଟୁ, କାରଣ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ ଏବଂ ଆମମାନେ ଆତ୍ମାଙ୍କ ଦ୍ୱାରା ନୂତନ ଜୀବନ ପାଇଅଛୁ। ଆମ୍ଭମାନଙ୍କର ବାକ୍ୟ ଗୁଡ଼ିକ ଆତ୍ମିକ ହେବା ଆବଶ୍ୟକ ଅଟେ। ଆମ୍ଭେମାନେ ଆତ୍ମିକ ଭାବରେ କଥା କହିବା ସମୟରେ ଆତ୍ମିକ ସତ୍ୟ ପ୍ରକାଶ କରିବା। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ନିଜର ଆତ୍ମାକୁ ଆମମାନଙ୍କୁ ଦେଇଛନ୍ତି ଏବଂ ସେଇ ପବିତ୍ର ଆତ୍ମା ଆମମାନଙ୍କ ଭିତରେ ବାସ କରେ। ସେଥିପାଇଁ ଆମ୍ଭମାନଙ୍କର ବାକ୍ୟ ଆତ୍ମିକ ବାକ୍ୟ ହେବା ଆବଶ୍ୟକ ଅଟେ। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା, ଆତ୍ମିକ ଦାନ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 14 1 ପଦ। ପ୍ରେମର ଅନୁସରଣ କର। ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଅଛୁ ଆତ୍ମିକ ଦାନ ସବୁ। ପ୍ରିୟ ବନ୍ଧୁଗଣ, ଆମମାନେ ଆତ୍ମିକ ଦାନ ପାଇବା ପାଇଁ ଇଚ୍ଛା କରିବା, ପ୍ରାର୍ଥନା କରିବା, ପରମେଶ୍ୱରଙ୍କୁ ମାଗିବା ଆଉ ପରମେଶ୍ୱର ଆମମାନଙ୍କୁ ଆତ୍ମିକ ଦାନ ସବୁ ଦେବେ। ପ୍ରେମ ଅନୁକରଣ କର ବୋଲି ପାଉଲ କହିବାର ଉଦ୍ଦେଶ୍ୟ ହେଉଛି, ପ୍ରେମ ସର୍ବୋତ୍କୃଷ୍ଟ ବରଦାନ ଅଟେ ଏବଂ ପରସ୍ପରକୁ ପ୍ରେମ କରିବା ନୂତନ ଆଜ୍ଞା ଅଟେ। ଆହୁରି ଏକ ଉତ୍ତମ ବିଷୟ ହେଉଛି ପବିତ୍ର ଆତ୍ମାଙ୍କର ଦାନ ସବୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରିବା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ଆତ୍ମିକ ଶରୀର ବା ଆତ୍ମିକ ଦେହ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 44 ପଦ। ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ। ଯଦି ପ୍ରାକୃତିକ ଶରୀର ଅଛି, ତେବେ ଆତ୍ମିକ ଶରୀର ସୁଦ୍ଧା ଅଛି। ପ୍ରିୟ ବନ୍ଧୁଗଣ, ଏବେ ଯେଉଁ ଶରୀର ଆମମାନଙ୍କର ଅଛି ତାହା ପ୍ରାକୃତିକ ଶରୀର, କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିବେ ଏବଂ ଆମମାନେ ପୁନରୁତ୍ଥିତ ହେବା, ଆମେମାନେ ଆତ୍ମିକ ଶରୀରକୁ ଧାରଣ କରିବା। ସେଥିପାଇଁ ସେ ଆତ୍ମିକ ଶରୀର ଉତ୍ଥିତ ହୁଏ। ଆମର ନୂତନ ଶରୀର ଅକ୍ଷୟ ହେବ, ଆମର ଏହି ପ୍ରାକୃତିକ ଶରୀର କ୍ଷୟ ପାଇବ। ଆମର ନୂତନ ଶରୀର ଆତ୍ମିକ ହେବ। ଆମର ନୂତନ ଶରୀର ଗୌରବଯୁକ୍ତ ହେବ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ, ବାଇବଲରେ ଲେଖା ହେଇଛି, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ମରିଅଛନ୍ତି ସେମାନେ ଉତ୍ଥିତ ହେବ। କିନ୍ତୁ ଏବେ ଯେଉଁ ଦେହ ଆମମାନେ ଧାରଣ କରିଅଛୁ, ଏହା ସ୍ୱର୍ଗ ରାଜ୍ୟ ଦେଖିପାରିବ ନାହିଁ। କିନ୍ତୁ ଆମମାନଙ୍କୁ ଆତ୍ମିକ ଶରୀର ଦିଆଯିବ। ସେଇ ଆତ୍ମିକ ଶରୀରରେ ଆମମାନେ ସ୍ୱର୍ଗ ପହଞ୍ଚିବା ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଆସନ୍ତୁ ଏବେ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ଆତ୍ମିକ ଜ୍ଞାନ। କଲସୀୟ ଅଧ୍ୟାୟ 1:10 ପଦ। ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର। ଅର୍ଥାତ୍ ଈଶ୍ୱରଙ୍କ ତଥ୍ୟ ଜ୍ଞାନରେ ବଢ଼ି ସମସ୍ତ ଉତ୍ତମ କର୍ମର ଫଳରେ ଫଳବାନ ହୁଅ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଆତ୍ମିକ ଜ୍ଞାନରେ ଆଚରଣ କରିବାକୁ ପଡ଼ିବ। ଆମ୍ଭମାନଙ୍କୁ ଈଶ୍ୱରଙ୍କର ଜ୍ଞାନରେ ବୃଦ୍ଧି ହେବାକୁ ପଡ଼ିବ। ଆତ୍ମିକ ଜ୍ଞାନ ସମସ୍ତ ବିଶ୍ୱାସୀମାନଙ୍କ ପାଇଁ ଅତି ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ଆମମାନେ ବିଶେଷ କରି ଏହି ଯୁଗାନ୍ତ ସମୟରେ ପହଞ୍ଚିଅଛୁ। ସେଥିପାଇଁ ଆମମାନଙ୍କୁ ଆତ୍ମିକ ଜ୍ଞାନ ଏବଂ ଆତ୍ମିକ ବୁଦ୍ଧି ଅତି ଆବଶ୍ୟକ ଅଟେ। ଏଥିପାଇଁ ଆମମାନଙ୍କୁ ନିରନ୍ତର ପ୍ରାର୍ଥନା କରିବାକୁ ପଡ଼ିବ ଏବଂ ପରମେଶ୍ୱରଙ୍କ ନିକଟରେ ବିନତି କରିବାକୁ ପଡ଼ିବ ଏବଂ ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଛନ୍ତି, ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଆତ୍ମିକ ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କରିବେ। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ଆତ୍ମିକ ଘର। ପ୍ରଥମ ପିତର ଅଧ୍ୟାୟ 2:5 ପଦ। ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ଆତ୍ମିକ ଗୃହ ଉପରେ ନିର୍ମିତ ହୁଅ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଆତ୍ମିକ ଗୃହ। ଆମମାନେ ସଦାସର୍ବଦା ସେ ଆତ୍ମିକ ଗୃହରେ ନିର୍ମିତ ହେବା ଏବଂ ଆତ୍ମିକ ଗୃହରେ ଆମମାନେ ଜୀବନଯାପନ କରିବା। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା, ଆତ୍ମିକ ବଳି। ପ୍ରଥମ ପିତର ଅଧ୍ୟାୟ 2:5 ପଦ। ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ଆତ୍ମିକ ଗୃହ ଉପରେ ନିର୍ମିତ ହୁଅ। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଆତ୍ମିକ ବଳି ବିଷୟରେ ଅଧ୍ୟୟନ କରିଅଛୁ। ଏହି ପ୍ରଥମ ପିତର ଅଧ୍ୟାୟ 2:5ରେ ଆତ୍ମିକ ବଳି ଏବଂ ଆତ୍ମିକ ଗୃହ ଏ ଦୁଇଟି ବିଷୟ ଆମମାନେ ଦେଖୁଅଛୁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ 6-ଗୋଟି ଆତ୍ମିକ ବିଷୟରେ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆପଣମାନେ ଆପଣମାନଙ୍କ ଚର୍ଚ୍ଚରେ ଏହି ବିଷୟଟିକୁ ପ୍ରଚାର କରନ୍ତୁ, ଏହି ବିଷୟଟିକୁ ଶିକ୍ଷା ଦିଅନ୍ତୁ, ଯେପରି ଆପଣମାନଙ୍କର ଚର୍ଚ୍ଚ ଆତ୍ମିକତାରେ ଉନ୍ନତି କରିବ। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।